ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆପଣ ଯେଉଁ ମିଠାଟା ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ କି ଏଇଟା ରସଗୋଲା ବୋଲି, କିନ୍ତୁ ଏଇଟା ରସଗୋଲା ନୁହଁ, ୟାର ନାଁ ହେଉଛି ରାଜଭୋଗ। ଟେଷ୍ଟ ବହୁତ ବଢ଼ିଆ ଲାଗେ। ଟେକ୍ସଚର୍ ୱାଇଜ୍ ହଉ ବା ଟେଷ୍ଟ ୱାଇଜ୍ ଏଇଟା ରସଗୋଲାଠୁ ପୁରା ଅଲଗା ଆଉ ବନେଇବାର ପ୍ରୋସେସ୍ ବି ପୁରା ଅଲଗା। ତ ବହୁତ ସାରା ମିଠାର ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତା ସହିତ ପରଫେକ୍ଟ ରସଗୋଲା ଆପଣ କେମିତି ବନେଇବେ, ତାର ବି ରେସିପି ଅପଲୋଡ଼ ହେଇସାରିଛି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠିକୁ ଯାଇକି ପୁରା ତାର ଯେଉଁ ଡିଟେଲ୍ସ ଜାଣିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଏମିତି ପୁରା ପରଫେକ୍ଟ ରାଜଭୋଗ ବନେଇବା ପାଇଁ, ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ, ତାହେଲେ ଯାଇ ଆପଣ ଘରେ ବହୁତ ଆରାମସେ ଆଉ ସହଜରେ ଏମିତି ପରଫେକ୍ଟ ରାଜଭୋଗ ବନେଇ ପାରିବେ। ତ ରାଜଭୋଗ ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, 2 ଲିଟର କ୍ଷୀର ମୁଁ ଗରମ କରିବା ପାଇଁ ରଖିଦେଇଛି। 2 ଲିଟର କ୍ଷୀରରେ ଆଜି ଆମେ ବନେଇବା। ଆଉ କ୍ଷୀରଟାକୁ ଆମେ ଏମିତି କଣ୍ଟିନ୍ୟୁ ଚଲେଇବା, ଯେମିତି ତଳେ ବିଲକୁଲ ବି ସର ପଡ଼ିବା ପାଇଁ ଦେବାନି। ତ ଏଇଠି ଯେଉଁ କ୍ଷୀରଟା ମୁଁ ନେଇଛି, ନର୍ମାଲ୍ କ୍ଷୀର ନେଇଛି, ଫୁଲ୍ କ୍ରିମ୍ ମିଲ୍କ ବା ଟୋନ୍ଡ ମିଲ୍କ ମୁଁ ନେଇନି। ଯେଉଁ କ୍ଷୀରଟା ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣ ସେଇ କ୍ଷୀରଟା ଏଇଠି ନେଇପାରିବେ। ତ ସେଇଟା ଫୁଲ୍ କ୍ରିମ୍ ମିଲ୍କ ବି ହେଇପାରିବ, ଟୋନ୍ଡ ମିଲ୍କ ବି ନେଇପାରିବେ ବା ଗାଈ କ୍ଷୀର ବି ଆପଣ ନେଇପାରିବେ। ତ ଏଇ ଯେଉଁ କ୍ଷୀରରେ ଗୋଟେ ଫୁଟା ଆସିବା ଯାଏ ଆମେ ତାକୁ ଏମିତି କଣ୍ଟିନ୍ୟୁ ଚଲେଇକି କୁକ୍ କରିବା। ଆଉ ଯେତେବେଳେ ଦେଖିବେ କ୍ଷୀରରେ ଏମିତି ଗୋଟେ ଫୁଟା ପଳେଇ ଆସିବ ବା କ୍ଷୀରଟା ବଏଲ୍ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆଉ ବେଶୀ ଫୁଟେଇବା ତାକୁ ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା। ତ ଏଇଠି କ୍ଷୀରଟା ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା। ତାପରେ 1ରୁ 2 ମିନିଟ୍ ଯାଏ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ହଉ, ତାକୁ ଏମିତି ଚଲେଇକି ଟିକେ ସମୟ ପାଇଁ ଥଣ୍ଡା କରିଦେବା। ଏମିତି କଲେ କ'ଣ ହେବ ନା, କ୍ଷୀରର ଯେଉଁ ଏକ୍ସଟ୍ରା ଟେମ୍ପରେଚରଟା କଣ୍ଟ୍ରୋଲ୍ ହେଇଯିବ। ତାପରେ ଆମର ଯେଉଁ ଛେନାଟା ତାପରେ ଆମେ ଛିଣ୍ଡେଇବା, ସେ ଛେନାଟା ପୁରା ନରମ ହେବ। ତ ଛେନା ଛିଣ୍ଡେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଭିନେଗାରରେ ଅଧା କପ୍ ପାଣି ମିକ୍ସ କରିଦେଇଛି। ଏଇ ଯେଉଁ ମିକ୍ସଚରକୁ, ଭିନେଗାର ଆଉ ପାଣିର ମିକ୍ସଚରକୁ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ତ ଏଇ ଯେଉଁ ପ୍ରୋସେସଟା କ୍ଷୀର ଫୁଟିବାର 2-3 ମିନିଟ୍ ପରେ ହିଁ ଆପଣ କରିବେ। ତୁରନ୍ତ ଆପଣ ଫୁଟୁଥିବା କ୍ଷୀରରେ ଭିନେଗାର ବା ଲେମ୍ବୁ ରସ ଦେଇକି ଛିଣ୍ଡେଇବେନି। ସେଥିରେ କ'ଣ ହେବ ନା, ଛେନାଟା ଆପଣଙ୍କର ଟାଣ ହେଇଯିବ। ତ ଯେତେବେଳେ ଦେଖିବେ ଛେନାଟା ଆପଣଙ୍କର ପୁରା ଏମିତି ଅଲଗା ହେଇଯିବ, ପୁରା ଆମର ଛିଣ୍ଡିଯିବ ଭଲସେ, ତ ଆଉ ଭିନେଗାର ମିକ୍ସଚର ଆପଣ ଆଡ଼୍ କରିବେନି। ତୁରନ୍ତ ଆପଣ ସେ ଛେନାକୁ ଗୋଟେ କପଡ଼ାରେ ଛାଣିଦେବେ। ତ ଏଠି ଦେଖନ୍ତୁ, ଗୋଟେ ପତଳା ସଫା କପଡ଼ାରେ, କଟନ୍ କପଡ଼ା ଆପଣ ନେବେ, ସେଇଥିରେ ମୁଁ ଛେନାଟାକୁ ବାହାର କରିଦେଇଛି। ଆଉ ଏଇ ଛେନାଟାକୁ ଆମେ ଏବେ ନର୍ମାଲ୍ ପାଣିରେ 1ରୁ 2 ଥର ପାଇଁ ଧୋଇଦେବା। ଏଇଥିରେ କ'ଣ ହେବ ନା, ଛେନାରେ ଯେଉଁ ଗରମଟା ଥିବ ବା ତାର ଯେଉଁ କୁକିଂ ପ୍ରୋସେସଟା ଏଇଠି ବନ୍ଦ ହେଇଯିବ ଆଉ ଛେନା ଆମର ପୁରା ନରମ ହେବ। ତା ସହିତ ଯେଉଁ ଭିନେଗାର ଦେଇକି ଆମେ ଛିଣ୍ଡେଇଥିଲେ, ଯଦି କିଛି ବି ଭିନେଗାରର ସ୍ମେଲ୍ ବି ଥିବ, ସେଇଟା ବି ପଳେଇବ। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ଦେଇକି ବି ଛେନାଟାକୁ ଛିଣ୍ଡେଇ ପାରିବେ। ତ ଧୋଇ ସାରିଲା ପରେ ଛେନାକୁ ଆମେ ତାକୁ ଭଲ ଭାବରେ ଏମିତି ଚିପୁଡ଼ିକି ତାର ଯେଉଁ ଏକ୍ସଟ୍ରା ପାଣିଟା ଆମେ ବାହାର କରିଦେବା। ଆଉ ଏଇ ଯେଉଁ କପଡ଼ାଟାକୁ ଆପଣ ଟାଇଟ୍ କରିକି ବାନ୍ଧି ଦେଇକି ଗୋଟେ ପାଣି ଟ୍ୟାପ୍ରେ ବା କିଚେନ୍ ଟ୍ୟାପ୍ରେ ଆପଣ ତାକୁ ଝୁଲେଇକି କମ୍ ସେ କମ୍ 20ରୁ 25 ମିନିଟ୍ ପାଇଁ ରଖିଦେବେ। ଯାହା ବି କିଛି ଏକ୍ସଟ୍ରା ପାଣି ଥିବ, ସେଇ ଟାଇମ୍ ଭିତରେ ଏଇଟା ବାହାରିଯିବ। ତ 20-25 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଛେନାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏ ଦେଖନ୍ତୁ, କେତେ ସଫ୍ଟ ଆମର ଛେନା ହେଇଛି। ଯେତିକି ମଏଶ୍ଚର ରହିବା କଥା ସେତିକି ଅଛି। ଯଦି ଆପଣଙ୍କୁ ଲାଗୁଛି ଛେନାରେ ବେଶୀ ମଏଶ୍ଚର ଅଛି, ତ ଏଗେନ୍ ଆପଣ କପଡ଼ାରେ ତାକୁ ଭଲ ଭାବରେ ଚିପୁଡ଼ିକି ତାର ପାଣି ବାହାର କରିଦେଇକି ଏମିତି ତାକୁ ଭଲ ଭାବରେ ଚକଟିବେ। ତ ଚକଟିବା ପାଇଁ ଆପଣ ହାତର ପାପୁଲି ୟୁଜ୍ କରିବେ। ଭଲ ଭାବରେ ଗୋଟେ ଥର ତାକୁ ଏମିତି ପାପୁଲି ସାହାଯ୍ୟରେ ଚକଟିବେ। ଚକଟି ସାରିଲା ପରେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ତ ଗୋଟେ ଥର ଏଇଠି ମୁଁ ଚକଟି ଦେଇଛି ଆଉ ଛେନାଟା ଦେଖନ୍ତୁ, ବହୁତ ନରମ ଅଛି ଏଇଠି। ତ ଏବେ ଆମେ ଏଥିରେ ଆଡ଼୍ କରିବା 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ତ 1 ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ମେଜରିଂ ସ୍ପୁନ୍ରେ ମୁଁ ଏଇଠି ମାପିକି 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆଉ ମେଜରିଂ ସ୍ପୁନ୍ ଯଦି ନାହିଁ, ତ ନର୍ମାଲ୍ ଘରେ ଯେଉଁ ଚାମଚ ଆପଣ ୟୁଜ୍ କରୁଛନ୍ତି, ଛୋଟ ଚାମଚରେ ଆପଣ 2 ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଲେ ଆମର ଛେନାରେ ଗୋଟେ ବହୁତ ବଢ଼ିଆ ବାଇଣ୍ଡିଂ ପଳେଇ ଆସିବ। ତା ସହିତ ଏଠି ଦେଖନ୍ତୁ, ଗୋଟେ ଚାମଚ ଗରମ ପାଣିରେ ଅଳ୍ପ କିଛି କେଶର ମୁଁ ବତୁରିବା ପାଇଁ ରଖିଦେଇଥିଲି। ତ ସେ କେଶର ସହିତ ସେ କେଶର ପାଣିକୁ ଆମେ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ତ ଏଇ ଯେଉଁ ରାଜଭୋଗରେ ନା କେଶରର ଫ୍ଲେଭରଟା ଟିକେ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ କଲର୍ ଆଉ ଫ୍ଲେଭର ପାଇଁ ମୁଁ ଏଠି କେଶର ୟୁଜ୍ କରିଛି। ଆଉ ଯଦି କେଶର ଆପଣଙ୍କ ପାଖରେ ନାହିଁ, ତ କଲର୍ ପାଇଁ ଆପଣ ୟେଲୋ ଫୁଡ଼୍ କଲର୍ ଏଇଠି ୟୁଜ୍ କରିପାରିବେ। ତ ଏସବୁ ଜିନିଷ ଦେଇକି ଭଲ ଭାବରେ ଆଉ ଥରେ ଆମେ ହାତ ପାପୁଲିରେ ତାକୁ ପାଖାପାଖି 5ରୁ 7 ମିନିଟ୍ ଏମିତି ମିକ୍ସ କରିବା। ସେଇଥିରେ ଛେନାଟା ଆମର ପୁରା ନରମ ହେଇଯିବ ଓ ପୁରା ଚିକଣ ହେଇଯିବ। ଏ ଦେଖନ୍ତୁ, ଏମିତି ହାତରେ ଅଳ୍ପ ଟିକେ ଛେନା ନେଇକି ଆପଣ ଚେକ୍ କରିବେ। ଯଦି ପୁରା ଆପଣଙ୍କୁ ଏମିତି ଚିକଣ ଲାଗୁଥିବ, ବିଲକୁଲ ବି ଦାନା ନଥିବ, ଜାଣିବେ ଯେ ଛେନା ଆପଣଙ୍କର ପୁରା ବଢ଼ିଆ ସେ ଚକଟି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଯେତିକି ଆମର ଛେନା ଅଛି, ସେଟାକୁ ଆମେ ଛୋଟ ଛୋଟ ବଲ୍ରେ ବା ଛୋଟ ଛୋଟ ପୋର୍ସନରେ ଡିଭାଇଡ଼ କରିଦେବା। ତ ନର୍ମାଲି ରାଜଭୋଗର ସାଇଜ୍ ନା ଟିକେ ବଡ଼ ଥାଏ। ତ 2 ଲିଟର କ୍ଷୀରର ଛେନାରୁ ଏଇଠି ପାଖାପାଖି 20ରୁ 21ଟା ପୋର୍ସନରେ ମୁଁ ଡିଭାଇଡ଼ କରିଦେଇଛି। ଏ ଯେଉଁ ସାଇଜ୍ଟା ଆପଣ ଦେଖୁଛନ୍ତି, ମିଠାଟା ବନେଇ ସାରିଲା ପରେ ଏ ସାଇଜ୍ର ପୁରା ଡବଲ୍ ହେଇଯିବ। ତ ଏଥିରୁ ଆମେ ଗୋଟେ ପୋର୍ସନ୍ ଗୋଟେ ଜାଗାକୁ ବାହାର କରିଦେବା ଆଉ ସେଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ।
4 ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ଦେଇଦେବା। ମୁଁ ଏଠି ଖାଲି ପିସ୍ତା ନେଇଛି, ଆପଣ କାଜୁ ଆଉ ଅଲମଣ୍ଡ ପିସ୍ତା ମିକ୍ସ କରିକି ବି ନେଇପାରିବେ। ଆଉ କଲର୍ ପାଇଁ ମୁଁ ଏଠି 3ରୁ 4 ଡ୍ରପ୍ ୟେଲୋ ଫୁଡ଼୍ କଲର୍ ନେଇଛି। ଏଇଠି ଆପଣ କେଶର ବି ଦେଇପାରିବେ କଲର୍ ପାଇଁ। ଯେହେତୁ ମୁଁ ଛେନାରେ କେଶର ମିକ୍ସ କରିଛି, ତ ଖାଲି କଲର୍ ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରିକି ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଆଉ ଏଇ ଯେଉଁ ମିକ୍ସଚରୁ ଆମେ ଛୋଟ ଛୋଟ ବଲ୍ ବନେଇଦେବା। ତ ଏଇଟା ଆମେ ଯେହେତୁ ଷ୍ଟଫିଂ ଦେବା, ସେଥିପାଇଁ ଯେତେଟା ଆପଣ ଛେନା ବଲ୍ ବା ଛେନାଟାକୁ ଡିଭାଇଡ଼ କରିଥିଲେ, ସେତେଟା ପୋର୍ସନ୍ ଆମେ ଏମିତି ଷ୍ଟଫିଂର ଛୋଟ ଛୋଟ ବଲ୍ ବନେଇବା। ତ ଏଇ ଟାଇପ୍ର ଆପଣ ବହୁତ ଛୋଟ ଛୋଟ ବଲ୍ ବନେଇବେ, ଯେମିତି ବହୁତ ଆରାମସେ ଆପଣ ଛେନା ଭିତରେ ଏଇଟାକୁ ଷ୍ଟଫ୍ କରିପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ଯେତେଟା ପୋର୍ସନ୍ରେ ମୁଁ ଛେନାଟାକୁ ଡିଭାଇଡ଼ କରିଥିଲି, ସେତେଟା ମୁଁ ଛୋଟ ଛୋଟ ବଲ୍ରେ ବି ଷ୍ଟଫିଂରୁ ବନେଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପୋର୍ସନ୍ ଛେନାର ନେଇକି ତାକୁ ଏମିତି ହାତରେ ଫାଷ୍ଟ ସ୍ମୁଥ୍ କରିଦେବା। ତାପରେ ଟିକେ ଏମିତି ମଝିରୁ ପ୍ରେସ୍ କରିଦେବା। ଆଉ ଯେଉଁ ଷ୍ଟଫିଂଟା ଆମେ ବନେଇଥିଲେ, ସେଇଥିରୁ ଗୋଟେ ପୋର୍ସନ୍ ନେଇକି ଆମେ ମଝିରେ ରଖିକି ଆଉ ଥରେ ତାକୁ ବନ୍ଦ କରିଦେବା। ତ ବନ୍ଦ କରିସାରିଲା ପରେ ଆପଣ ଦୁଇ ହାତରେ ତାକୁ ହାଲକା ହାତରେ ଆଉ ଥରେ ସ୍ମୁଥ୍ କରିକି ବଲ୍ ବନେଇଦେବେ। ପ୍ରେସର୍ ଦେଇକି ଏଇଠି ଆପଣ ରାଉଣ୍ଡ କରିବେନି ବା ବଲ୍ ବନେଇବେନି, ସେଇଥିରେ ଆପଣଙ୍କର ବଲ୍ଟା ଫାଟିଯିବ ଆଉ ଷ୍ଟଫିଂ ସବୁ ବାହାରକୁ ବାହାରିଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଏକଦମ ସ୍ମୁଥ୍ କରିକି ଆପଣ ବଲ୍ଟା ବନେଇବେ, ଯେମିତି କ୍ରାକ୍ ବିଲକୁଲ ନ ଦିଶେ ବା କ୍ରାକ୍ ନ ରୁହେ। ନହେଲେ କ'ଣ ହେବ ନା, ଚିନି ଶିରାରେ ଫୁଟିବା ଟାଇମ୍ରେ ଛେନା ବଲ୍ଟା ଫାଟିକି ତାର ଯେଉଁ ଷ୍ଟଫିଂଟା ବାହାରକୁ ପଳେଇ ଆସିବ। ତ ସେଥିପାଇଁ ପୁରା ସ୍ମୁଥ୍ କରିକି ଆପଣ ସେ ବଲ୍ଟାକୁ ବନେଇବେ। ଆଉ ଷ୍ଟଫିଂଟା ଦେଇ ସାରିଲା ପରେ ବିଲକୁଲ ବି ତାକୁ ପ୍ରେସର୍ ଦେଇକି ହାତରେ, ଦୁଇ ହାତରେ ବଲ୍ ବନେଇବେନି ବା ସ୍ମୁଥ୍ କରିବେନି। ଏମିତି ହାଲକା ହାତରେ ତାକୁ ବଲ୍ ବନେଇକି ସ୍ମୁଥ୍ କରିବେ। ଏଇଠି ଦେଖନ୍ତୁ, ଦୁଇଟା ଆମର ରାଜଭୋଗ ବନିଯାଇଛି ବା ବଲ୍ ବନେଇ ଦେଇଛି। ତ ଏଇ ଟାଇପ୍ର ଦେଖନ୍ତୁ, ସବୁ ବଲ୍ ଗୁଡ଼ାକ ଏମିତି ବନେଇକି ରଖିଦେବେ ବା ଯେଉଁ ଷ୍ଟଫିଂ ଦେଇକି ସବୁ ବଲ୍ ଗୁଡ଼ାକ ସ୍ମୁଥ୍ କରିକି ଆପଣ ବନେଇକି ରଖିଦେବେ, ଆଉ କ୍ରାକ୍ ଯେମିତି ବିଲକୁଲ ବି ନ ରୁହେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ 3 କପ୍ ଚିନି ନେଉଛି। ଓଜନରେ ଯଦି ଆପଣ କହିବେ, 600 ଗ୍ରାମର ମୁଁ ଏଇଠି ଚିନି ନେଇଛି। ତା ସହିତ ସେମ୍ କପ୍ରେ ମାପିକି ଆମେ 10 କପ୍ ନେଇଯିବା ପାଣି। ଲିଟରରେ ଯଦି କହିବି, ତ ପାଖାପାଖି 2.5 ଲିଟର ମୁଁ ଏଇଠି ପାଣି ନେଇଯାଇଛି। ଆଉ ଯଦି ଆପଣ ଏ ମିଠାଟାକୁ 1 ଲିଟର କ୍ଷୀରରେ ବନେଇବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ତା ଯେଉଁ ମେଜରମେଣ୍ଟଟା ହାଫ୍ କରିଦେବେ। ମାନେ 1 ଲିଟର କ୍ଷୀରରେ ଆପଣ 300 ଗ୍ରାମର ଚିନି ସହିତ 5 କପ୍ ପାଣି ଆଡ଼୍ କରିବେ ଆଉ ଭଲ ଭାବରେ ଏମିତି ମିକ୍ସ କରିଦେବେ। ତ ଏଇଠି ଆମେ ଚିନିଟାକୁ ମେଲ୍ଟ ହେବା ଯାଏ ଫୁଟେଇବା ବା ଆମର ଚିନି ଶିରାଟା ପୁରା ଯେତେବେଳେ ଭଲସେ ଫୁଟିବ, ସେତିକି ଟାଇମ୍ ଯାଏ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଚିନି ଶିରାଟା ଆମର ପୁରା ବଢ଼ିଆ ସେ ଫୁଟୁଛି, ଚିନିଟା ବି ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ କେଶର ଆଡ଼୍ କରିବା କଲର୍ ଆଉ ଫ୍ଲେଭର୍ ପାଇଁ। ତ କେଶର ଯଦି ନାହିଁ, ତ ଆପଣ କଲର୍ ପାଇଁ 2-3 ଡ୍ରପ୍ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଭଲ ଭାବରେ ଯେତେବେଳେ ଚିନି ଶିରାଟା ଆପଣଙ୍କର ଫୁଟୁଥିବ, ସେଇ ଷ୍ଟେଜ୍ରେ ଆପଣ ଯେଉଁ ଛେନାର ବଲ୍ ଗୁଡ଼ାକ ବନେଇଥିଲେ, ସେଇଟା ଗୋଟେ ଗୋଟେ କରିକି ପକାଇବେ। ଏକା ସାଙ୍ଗରେ ପକାଇବେନି। ଏକା ସାଙ୍ଗରେ ପକାଇଦେବେ ତ ଏକ ତ ମିଠା ଆପଣଙ୍କର ଭାଙ୍ଗିବାର ବି ଚାନ୍ସ ଅଛି, ତା ସହିତ ଚିନି ଶିରାର ଯେଉଁ ଟେମ୍ପରେଚରଟା ପୁରା ଡାଉନ୍ ହେଇଯିବ ଆଉ ମିଠା ଆପଣଙ୍କର ଭଲ ବନିବନି। ତ ସେଥିପାଇଁ ଫ୍ଲେମ୍ ଆପଣ ପୁରା ହାଇ ରଖିକି ଗୋଟେ ଗୋଟେ କରିକି ସବୁ ମିଠା ଗୁଡ଼ାକ ଏମିତି ଦେଇଦେବେ ବା ଚିନି ଶିରାରେ ପକାଇକି ତାକୁ କଭର୍ କରିକି ଆପଣ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ଆଉ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମଝିରେ ଆପଣ ବିଲକୁଲ ବି କଭର୍ ଖୋଲିବେନି। ମିଠାର ସାଇଜ୍ଟା ଏଇଠି ଦେଖନ୍ତୁ କେତେ ବଡ଼ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଯେକୌଣସି ନରମ ସ୍ପାଚୁଲା ଗୋଟେ ନେଇକି ହାଲକା ହାଲକା କରିକି ଆପଣ ମିଠା ଗୁଡ଼ିକୁ ଟର୍ନ କରିବେ। ଆଉ ଯଦି ଏମିତି ଆପଣ ଚାମଚ ଲଗାଇଲା ପରେ ମିଠା ଗୁଡ଼ାକ ଆପଣଙ୍କର ଭାଙ୍ଗି ଯାଉଛି, ତ ବିଲକୁଲ ବି ଆପଣ ଟଚ୍ କରିବେନି। ଯଦି ପସିବୁଲ୍, ଆପଣ ଏମିତି ହାତରେ କପଡ଼ା ନେଇକି କଡ଼େଇକୁ ଟିକେ ଏପଟ ସେପଟ କରିଦେବେ, ଅଟୋମେଟିକ୍ ଆପଣଙ୍କର ମିଠା ଟର୍ନ ହେଇଯିବ ବା ଫ୍ଲିପ୍ ହେଇଯିବ। ତ ଆଉ ଥରେ ତାକୁ କଭର୍ କରିଦେବେ। ଏଗେନ୍ ଆପଣ ହାଇ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ କୁକ୍ କରିବେ। ଟୋଟାଲ୍ ଆମେ ଏଇଟାକୁ 20 ମିନିଟ୍ ପାଇଁ କୁକ୍ କରିବା। ତ ଆଉ 10 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମିଠା ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଚିନି ଶିରାରେ ପକାଇ ସାରିଲା ପରେ ଟୋଟାଲ୍ ଆପଣଙ୍କୁ 20 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ହାଲକା ସେମିତି ଏପଟ ସେପଟ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆଉ ଏଇଟାକୁ ନା ଆପଣ ଗରମ ଗରମ ସର୍ଭ କରିବେନି, ପୁରା ଥଣ୍ଡା କରିଦେବେ, ତାପରେ ଯାଇ ଆପଣ ସର୍ଭ କରିବେ। ଯଦି ଫ୍ରିଜ୍ରେ ରଖିକି ଖାଇବେ, ତ ୟାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ଜାଗାକୁ ଏଇଠି ବାହାର କରିଦେଇଛି। ଦେଖନ୍ତୁ, ଆମର ଯେଉଁ ରାଜଭୋଗଟା କେତେ ବଢ଼ିଆ ଦେଖାଯାଉଛି, ତା ସହିତ ବହୁତ ସ୍ପଞ୍ଜି ଆଉ ପୁରା ନରମ ଅଛି। ମୁଁ ଗୋଟେ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତାର ଯେଉଁ ଟେକ୍ସଚରଟା କେତେ ଜାଲିଦାର ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ତ ବେଶୀ କିଛି ଜିନିଷ ବି ଆପଣଙ୍କୁ ଦରକାର ପଡ଼ିବନି। ବାସ୍ ଘରେ ଯଦି ଆପଣଙ୍କର କ୍ଷୀର ଆଉ ଚିନି ଅଛି, ବହୁତ ଆରାମସେ ଆପଣ ଏଇଟାକୁ ବନେଇ ପାରିବେ। ଷ୍ଟଫିଂରେ ଆପଣ ପିସ୍ତା ଜାଗାରେ ଯଦି ପିସ୍ତା ନାହିଁ, ତ କିଛି ବି ଡ୍ରାଏ ଫ୍ରୁଟ୍, ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଘରେ ଅଛି, ଆପଣ ସେଇଟାକୁ ଷ୍ଟଫ୍ କରିକି ଏ ମିଠାଟାକୁ ବନେଇ ପାରିବେ। ତ ଏଇଠି ଭିତର ଟେକ୍ସଚରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ମିଠାଟା ଆମର କେତେ ନରମ ହେଇଛି। ଏଇ ଦେଖନ୍ତୁ, ଯେଉଁ ଡ୍ରାଏ ଫ୍ରୁଟ୍ସର ଷ୍ଟଫିଂ ଆମେ ଦେଇଥିଲେ, କେତେ ବଢ଼ିଆ ସେ ଷ୍ଟଫ୍ ହେଇକି ଅଛି, ବିଲକୁଲ ବି ବାହାରକୁ ବାହାରିନି। ଆଉ ଏହାର ଟେକ୍ସଚର ଏଇଠି ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇଛି।
ତ ଏମିତି ଯଦି ପୁରା ପରଫେକ୍ଟ ସ୍ପଞ୍ଜି ଆଉ ଜାଲିଦାର ରାଜଭୋଗ ବନେଇବାକୁ ଚାହୁଁଛନ୍ତି, ପୁରା ରେସିପିକୁ ଆପଣ ଫଲୋ କରିକି ବନାନ୍ତୁ ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ରାଜଭୋଗ ଏକଦମ ପରଫେକ୍ଟ ବନିବ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.